ବିରୋଧୀ କଥା କହୁଥିଲେ, କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ତାଙ୍କ ଦଳର ନେତା, ଯାହାକୁ କି ଶ୍ରେଷ୍ଠ ନେତା ଭାବିକରି ସେମାନେ ନେଇଥିଲେ, ସେ ନେତା ଆଜି କହିଲେଣି, ତାଙ୍କ ଦଳର ନେତାମାନେ ବହୁତ ଜାଗାରେ କହିସାରିଲେଣି ଯେ ବର୍ଷେ ହେଇଗଲା ଏ ସରକାରକୁ, ଆଜି ପର୍ଯ୍ୟନ୍ତ ଗୋଟେ ବି କାମ ନୂଆ କରିନାହାନ୍ତି। ଯାହା ସବୁ କାମ ପୁରୁଣା ସରକାରରେ ହେଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ, ସେଇ କାମକୁ ରଙ୍ଗ ମାରିବା ଛଡ଼ା ଏବଂ ଉଦ୍ଘାଟନ କରିବା ଛଡ଼ା ତାଙ୍କ ପାଖରେ କୌଣସି ପ୍ରକାର ନୂତନ ସ୍କିମ୍ ନାହିଁ କି ନୂଆ ଯୋଜନା ବି ନାହିଁ। ସେଇ ଯୋଜନାକୁ ନା ଚେଞ୍ଜ କରିକିରି କିମ୍ବା ବିଲ୍ଡିଂକୁ କଲର ଚେଞ୍ଜ କରିକିରି ସେମାନେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ବର୍ଷେ ପର୍ଯ୍ୟନ୍ତ ଲୋକ ଜାଣିସାରିଲେଣି ଯେ ଏ ସରକାର ହେଉଛି ଗୋଟେ ରଙ୍ଗ ବଦଳାଇବା ସରକାର, ସ୍କିମ୍ ବଦଳାଇବା ସରକାର, ନୂତନତ୍ୱ କିଛି ନାହିଁ। କେବଳ ଖାଲି ତାଙ୍କ ଭିତରେ କାଦୁଅ ଫିକା ଫୁଙ୍କି ହେଇକରି ଆଜି ବର୍ଷେ ହେଇଗଲା। ଓଡ଼ିଶାବାସୀ ଗୋଟେ ବି ମୋତେ ପ୍ରମାଣ କରନ୍ତୁ, ଏ ସରକାରର କୌଣସି ପ୍ରତିନିଧି ଯଦି ଅଛନ୍ତି, ତାହେଲେ ଗୋଟେ ନୂଆ କାମ ଯେଉଁଟାକୁ ଫାଉଣ୍ଡେସନ ଦେଇଛନ୍ତି ଏବଂ ଆଜି କମ୍ପ୍ଲିଟ୍ କରିଛନ୍ତି ବର୍ଷେ ଭିତରେ, କୌଣସି ଜାଗାରେ ଆପଣ ଓଡ଼ିଶାର 30ଟି ଜିଲ୍ଲାରେ ପାଇବେ ନାହିଁ। ଏଇଟା ହେଉଛି ସରକାରର ନୀତି। ନିଶ୍ଚିତ ରୂପରେ ଆଜି ଯାହା ବି ଓଡ଼ିଶାରେ କରାହେଇଥିଲା ଦୀର୍ଘ 24 ବର୍ଷ ଭିତରେ, ଗୋଟେ ନୂଆ ଓଡ଼ିଶା ଗଠନର ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ଆଜି ମଧ୍ୟ ସେମାନେ ତାକୁ ଆଗେଇ ନେବାର କଥା, କିନ୍ତୁ ତାକୁ ଏମାନେ ବନ୍ଦ କରୁଛନ୍ତି। ବହୁତ ଗୁଡ଼ା ଯୋଜନାକୁ ଏମାନେ ବନ୍ଦ କରିଲେଣି, ବହୁତ ଗୁଡ଼ା ସ୍କିମ୍କୁ ଏମାନେ ବନ୍ଦ କରିସାରିଲେଣି ଏବଂ ଏଇ ହିସାବରେ ଓଡ଼ିଶାର ଜନସାଧାରଣ ଆଜି ଚିନ୍ତା କରୁଛନ୍ତି ଯେ ଗୋଟେ ଭୁଲରେ ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ହେଇଯାଇଛି।